ପୁରୀ ଜିଲ୍ଲା କାକଟପୁର ବାଜପୁର ଗାଁରେ ଗୋଷ୍ଠୀ ସଂଘର୍ଷ। ଚୋରା ମଦ କାରବାର ଏବଂ ଜମିଜମା ବିବାଦକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ମିଳିଥିବା ସୂଚନା ଅନୁସାରେ ମଦ ବ୍ୟବସାୟୀଙ୍କ ଭୁଜାଲି ଚୋଟରେ କେରେଣ୍ଡିଆ ଗାଁର 4 ଜଣ ବ୍ୟକ୍ତି ଆହତ ହୋଇଛନ୍ତି। ଗୁରୁତରଙ୍କୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି। ଅଭିଯୁକ୍ତଙ୍କ ଗିରଫ ଏବଂ କାର୍ଯ୍ୟାନୁଷ୍ଠାନ ଦାବିରେ ଉତ୍ତ୍ୟକ୍ତ ଲୋକେ ଟାୟାର ଜାଳି ରାସ୍ତାରୋକ କରିଛନ୍ତି। ଫଳରେ କାକଟପୁର କୋଣାର୍କ ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଘଟଣାରେ ନିମାପଡ଼ା ଡିଏସ୍ପି କେ କେ ଜେନା ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛନ୍ତି। ଏହା ସହିତ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। 4 ଜଣ ବ୍ୟକ୍ତି ଆହତ ହୋଇଛନ୍ତି। ଚୋରା ମଦ କାରବାର ଏବଂ ଜମିଜମା ବିବାଦକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଯାହା ସୂଚନା ମିଳିଛି ଯେ ମଦ ବ୍ୟବସାୟୀଙ୍କର ଭୁଜାଲି ଆକ୍ରମଣରେ କେରେଣ୍ଡିଆ ଗାଁର 4 ଜଣ ବ୍ୟକ୍ତି ଆହତ ହୋଇଛନ୍ତି। ସେମାନଙ୍କୁ ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି। ଅଭିଯୁକ୍ତମାନଙ୍କୁ ଗିରଫ, ଯେଉଁମାନେ ଆକ୍ରମଣ କରିଛନ୍ତି ସେମାନଙ୍କୁ ଗିରଫ ଏବଂ ସେମାନଙ୍କ ବିରୋଧରେ ପ୍ରବଳ କାର୍ଯ୍ୟାନୁଷ୍ଠାନ ଦାବିରେ ଉତ୍ତ୍ୟକ୍ତ ଲୋକେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଫଳରେ କାକଟପୁର କୋଣାର୍କ ରାସ୍ତାରେ ଗାଡ଼ି ଚଳାଚଳ ବ୍ୟାହତ ହୋଇଛି। ନିମାପଡ଼ା ଡିଏସ୍ପି କେ କେ ଜେନା ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ଯେଉଁମାନେ ରାସ୍ତା ଅବରୋଧ କରିଛନ୍ତି ସେମାନଙ୍କୁ ବୁଝାସୁଝା କରିଛନ୍ତି। ଏହା ସହିତ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି ପୋଲିସ। ନିର୍ଦ୍ଦିଷ୍ଟ ଭାବରେ ମଦ କାରବାର କରୁଥିବା ନେଇ ଗୋଟିଏ ଗୋଷ୍ଠୀ ଅଭିଯୋଗ ଆସିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ନିରଞ୍ଜନ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ନିରଞ୍ଜନ, ତ ପୂର୍ବ ବୁଲେଟିନ୍ ଗୁଡ଼ିକରେ ଆମେ ଆପଣଙ୍କର ପ୍ରତିକ୍ରିୟା ନେଉଥିଲୁ, ଆପଣ କହୁଥିଲେ ଯେ କେମିତି ଭୁଜାଲି ଆକ୍ରମଣ କରିଛନ୍ତି ଏକ ମଦ କାରବାର କରୁଥିବା ଗୋଷ୍ଠୀ। ତ ଯେଉଁମାନଙ୍କୁ ପୋଲିସ ବର୍ତ୍ତମାନ ଅଟକ ରଖିଛି ଏବଂ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲା ପରେ ରାସ୍ତା ପ୍ରତ୍ୟାହାର, ରାସ୍ତା ଅବରୋଧ ଯାହା ଥିଲା ତା ବି ପ୍ରତ୍ୟାହାର କରାଯାଇଛି। କିନ୍ତୁ ବଡ଼ କଥା ଆସୁଛି ଯେ ଏ ଅଭିଯୋଗ ଆଗରୁ ଥିଲା ଏବଂ ଏମିତି ଅସ୍ୱାଭାବିକ ପରିସ୍ଥିତି ଆଗରୁ ଲାଗି ରହିଥିଲା, କିନ୍ତୁ କ'ଣ ଘଟିଲା ହଠାତ୍ କାହିଁକି ତ ଦୁଇ ଗୋଷ୍ଠୀ ପରସ୍ପର ମୁହାଁମୁହିଁ ହେଲେ ଏବଂ ଗୋଟିଏ ଗୋଷ୍ଠୀର ଆକ୍ରମଣରେ 4 ଜଣ ଗୁରୁତର ହେଲେ, ଯାହାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ପଠାଇବା ପାଇଁ ପଡ଼ିଲା?
ହଁ, ନିଶ୍ଚିନ୍ତ ରୂପେ କହିବାକୁ ଗଲେ ସଂଗ୍ରାମ, ଯେ କି ବର୍ତ୍ତମାନ ସୁଦ୍ଧା ଏଇ ଯୋଉ ମଦ ବେପାରୀ ଦ୍ୱାରା ଆକ୍ରମଣ ହଉ କି ରାସ୍ତାରୋକ ହଉ, ଏକ ଜମିଜମା ମାମଲା ଘଟଣାକୁ କେନ୍ଦ୍ର କରି ହଉ, ଏମିତି ଅନେକ ଗୁଡ଼ିଏ କାରଣ ଏ ଘଟଣା ପଛରେ ରହିଛି। ତେଣୁ ସବୁ ଘଟଣାକୁ କେନ୍ଦ୍ର କରି ଯେ ବର୍ତ୍ତମାନ ସୁଦ୍ଧା ନିମାପଡ଼ା ଡିଏସ୍ପି ଏକେ ଜେନା ଘଟଣାସ୍ଥଳରେ ପହଞ୍ଚିଛନ୍ତି। ପହଞ୍ଚିଲା ପରେ ଉତ୍ତ୍ୟକ୍ତ ଲୋକମାନେ ତାକୁ ବିଭିନ୍ନ ପ୍ରଶ୍ନ ପଚାରିଛନ୍ତି। ଯେହେତୁ ସେ ଜଣେ ଏ କାଳନ୍ଦୀ ବେହେରା ଜଣେ ମୁଖ୍ୟ ଅଭିଯୁକ୍ତ ବୋଲି କୁହାଯାଉଛି, ତେଣୁ ସେ ଜଣେ ଦୀର୍ଘ ଦିନ ଧରି ମଦ ବ୍ୟବସାୟ କରି ଆସୁଥିଲା। ତେଣୁ ଏଇଭଳି ଭାବେ ସେ ଯୋଉ ମଦ ବ୍ୟବସାୟଟି କରି ଆସୁଥିଲା, କଣ ପାଇଁ ଆପଣମାନେ ତାକୁ ପ୍ରୋତ୍ସାହନ ଦଉଥିଲେ, ଆପଣ ପୋଲିସ କର୍ମଚାରୀମାନେ ପ୍ରୋତ୍ସାହନ ଦଉଥିଲେ? ତେଣୁ ଆଜି ବନ୍ଦ ନ ହେବା କାରଣରୁ ଗୋଟେ ସାମାନ୍ୟ ଜମିଜମା ଘଟଣାକୁ କେନ୍ଦ୍ର କରିକିରି ଇଏ ଝାମେଲାଟି ବର୍ତ୍ତମାନ ସୃଷ୍ଟି ହେଇକିରି ଚାରିଟା ଲୋକ ହଣା ଖାଇଲେ। ତେଣୁ ଏଇଭଳି ଅନେକ ଗୁଡ଼ିଏ ପ୍ରଶ୍ନର ଶିକାର ହେଇଥିଲେ ନିମାପଡ଼ା ଡିଏସ୍ପି। କିନ୍ତୁ ସେ ଲୋକମାନଙ୍କ ଅଭିଯୋଗ ପରେ ବର୍ତ୍ତମାନ ସିଧାସଳଖ ଆମେ ରହିଛୁ, ଯୋଉ ଅଭିଯୁକ୍ତ ଯିଏ କାଳନ୍ଦୀ ବେହେରା ରହିଛି ତା ଘର ଉପରେ ପୋଲିସ ରେଡ୍ କରିଛି। ରେଡ୍ କଲା ପରେ ବର୍ତ୍ତମାନ ଦେଖିବାକୁ ମିଳିଛି ଶହ ଶହ ସଂଖ୍ୟାରେ ମଦ ବୋତଲ ସେଠୁ ମାନେ ଉଦ୍ଧାର କରାଯାଇଛି, ପୋଲିସ ଉଦ୍ଧାର କରାଯାଇଛି, ଖାଲି ବୋତଲ ଗୁଡାକ ଉଦ୍ଧାର କରାଯାଇଛି, ମଦ ବ୍ୟବହୃତ ପେଟି ଗୁଡାକ ମାନେ ଉଦ୍ଧାର କରାଯାଇଛି। ତେଣୁ ଇଏ ଘଟଣା ସମ୍ପର୍କରେ ପୋଲିସ ଅଲରେଡି 6 ଜଣଙ୍କୁ ଗିରଫ କରିସାରିଲାଣି। ସେଥିରେ ମୁଖ୍ୟ ଅଭିଯୁକ୍ତ କାଳନ୍ଦୀ ବେହେରା ବି ରହିଛି, ତାର ସହଯୋଗୀ ମାନେ ବି ରହିଛି। ତେଣୁ ଆମେ ଡିଏସ୍ପିଙ୍କ ପ୍ରତିକ୍ରିୟା ନେଉଥିଲୁ, ଯେହେତୁ ମଦ ବେପାର ଗୋଟେ ପଛରେ ତାର ଥିଲା, କିନ୍ତୁ ଗୋଟେ ଜମିଜମା ମାମଲାକୁ କେନ୍ଦ୍ର କରି ଏ ଘଟଣା ଆଜି ସୂତ୍ରପାତ ହେଇଛି। ତେଣୁ ଆମେ ତ୍ୱରିତ ପଦକ୍ଷେପ ନେଇଛୁ, 6 ଜଣଙ୍କୁ ଗିରଫ କରିଛୁ। ତେଣୁ ଏଇଭଳି ଭାବେ କହିବାକୁ ଗଲେ ସଂଗ୍ରାମ, ଯେ ବର୍ତ୍ତମାନ ସୁଦ୍ଧା କହିବାକୁ ଗଲେ ରାସ୍ତା ଅବରୋଧ ଏକ ପ୍ରକାର ହଟିଯିବା ଉପରେ। ଲୋକମାନେ ଯେହେତୁ ବହୁ ସଂଖ୍ୟାରେ ଲୋକମାନେ ଏବେ ସେ ଯୋଉ କାଳନ୍ଦୀ ବେହେରା ଘର ପାଖରେ ଅଛନ୍ତି, ପୋଲିସ ମାନେ ଅନେକ ପ୍ରକାର ମଦ ବୋତଲ ସବୁ ସିଜ୍ କରୁଛି। ତେଣୁ ଏଇଭଳି ଭାବେ ଅନେକ ମଦ ଖାଲି ବୋତଲ ଗୁଡାକୁ ପୋଲିସ ତା ଭ୍ୟାନରେ ଲଦିକିରି ଥାନାକୁ ବର୍ତ୍ତମାନ ନଉଛି। ତେଣୁ ଏଇଭଳି ଅବସ୍ଥା ଗୋଟେ ସୃଷ୍ଟି ହେଇଛି ଏଇ ଯୋଉ ବାଜପୁର ଗାଁରେ। ସଂଗ୍ରାମ,
ଧନ୍ୟବାଦ ନିରଞ୍ଜନ ସୂଚନା ପାଇଁ।
ମାଛ ବେପାର ଗୋଟେ ସାମାନ୍ୟ ଗୋଟେ ମାଛ ବେପାର ଗୋଟେ ରୋଲ କରିକି ଏଠି ମଦର ଆସର ଖୋଲିଛନ୍ତି। ମଦ ଟୋଟାଲ କାକଟପୁର ଏରିଆଠୁ ଆରମ୍ଭ କରି ଓଥଗାଠୁ ଆରମ୍ଭ କରି କୁଣ୍ଢେଇଠୁ ଆରମ୍ଭ କରି ଆନନ୍ଦ ବଜାର ପର୍ଯ୍ୟନ୍ତ ପ୍ରତ୍ୟେକ ଲୋକ ତାଠୁ ମଦ ନେଉଛନ୍ତି। ପୋଲିସ ବାଲା ତାଙ୍କଠୁ 2500 ଟଙ୍କା ପର ମନ୍ଥ ଲାଞ୍ଚ ନେଉଛନ୍ତି। ତାର ଭାଇ ଯିବା ବି ଅବସ୍ଥାରେ ତାକୁ ଗୋଟେ ବତା ଫଳାଇ ବାଡ଼େଇଲା ପରେ 4 ଜଣଙ୍କୁ ଆଜ୍ଞା ଫାଶରେ ଆଣିଛି। ସେଥିପାଇଁ କେବଳ ଗୋଟିଏ ଲୋକ ପୋଲିସ ପ୍ରଶାସନ ତାକୁ ପ୍ରଶ୍ରୟ ଦେଉଛି।